ଖବରକୁ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଆସୁଛନ୍ତି। ରାଉରକେଲାରେ ଆଜି ବ୍ରାହ୍ମଣୀ ଦ୍ୱିତୀୟ ସେତୁର ଶିଳାନ୍ୟାସ କରିବେ। ବ୍ରାହ୍ମଣୀ ନଦୀ ଉପରେ 490 ମିଟରର ଦ୍ୱିତୀୟ ବ୍ରିଜ୍ର ଭୂମିପୂଜନ କରିବେ। ଏହାସହ 143 ନମ୍ବର ଜାତୀୟ ରାଜପଥ ବୀରମିତ୍ରପୁରଠାରୁ ବ୍ରାହ୍ମଣୀ ବାଇପାସ୍ ପର୍ଯ୍ୟନ୍ତ 500 କୋଟି ଟଙ୍କା ଅଟକଳରେ 29 କିଲୋମିଟର 6 ଲାଇନ୍ ବିଶିଷ୍ଟ ଲାଇନ୍ ରାସ୍ତାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ପ୍ରଭାସ କୁମାର ସିଂ, ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ, ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ, ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା, ଝାରସୁଗୁଡ଼ା ବିଧାୟକ ନବ ଦାସ ପ୍ରମୁଖ ଯୋଗଦେବେ। ଏହାପରେ ଦିନ 12:30ରେ ସ୍ୱତନ୍ତ୍ର ବିମାନ ଯୋଗେ ଅନୁଗୁଳ ଯିବେ। ସେଠାରେ ଦଶହରା ପଡ଼ିଆରେ ରାଜ୍ୟର ତିନିଟି ଜାତୀୟ ରାଜପଥର 4 ଲେନ୍ ବିଶିଷ୍ଟ ସମ୍ପ୍ରସାରଣର ଭୂମିପୂଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମୋଟ 1650 କୋଟି ଟଙ୍କା ଖର୍ଚ୍ଚ ହେବ। NH 55ରେ ଅନୁଗୁଳରୁ ସମ୍ବଲପୁର, NH 53ରେ ତିଳେଇପଣିରୁ ସମ୍ବଲପୁର ଏବଂ NH 5ରେ ବାଲେଶ୍ୱରରୁ ଝାରପୋଖରିଆ ପର୍ଯ୍ୟନ୍ତ 4 ଲେନ୍ ସମ୍ପ୍ରସାରଣ ହେବ। ଏହାପରେ ଅପରାହ୍ନ 3ଟାରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିଛନ୍ତି। ଆଇନ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ରାଉରକେଲାରେ ଆଜି ବ୍ରାହ୍ମଣୀ ଦ୍ୱିତୀୟ ସେତୁର ଶିଳାନ୍ୟାସ କରିବେ। କେତେବେଳେ ଆସିବେ ଏବଂ ପ୍ରସ୍ତୁତି କିଭଳି ରହିଛି, କଣ ରହିଛି ଅଧିକ ସୂଚନା ଅଶୋକ?
ଦେଖନ୍ତୁ ପ୍ରିୟଙ୍କା, ଆମ ପାଖରେ ଯାହା ସୂଚନା ଅଛି, ଆଜି ସକାଳ 8ଟା 30 ମିନିଟ ସମୟରେ ଏକ ସ୍ୱତନ୍ତ୍ର ବିମାନରେ ଉଡ଼ାଣ ଭରି ସାରିଲେଣି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ତାଙ୍କ ସହ ଅଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା କାର୍ଯ୍ୟକ୍ରମ ଅନୁସାରେ ସେ 10ଟା 30 ମିନିଟ ସମୟ ରାଉରକେଲା ଏୟାରଷ୍ଟ୍ରିପରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଯେହେତୁ ଆଜି ଆସୁଛନ୍ତି, ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜର ଭୂମି ପୂଜନ କରିବା ସହ ବୀରମିତ୍ରପୁରରୁ ବ୍ରାହ୍ମଣୀ ବାଇପାସ ପର୍ଯ୍ୟନ୍ତ ଯୋଉ ଅଛି 143 ଜାତୀୟ ରାଜପଥର 6 ଲାଇନକୁ ତାର ଶିଳାନ୍ୟାସ କରିବେ। ଆଉ 2015 ମସିହା ଅପ୍ରିଲ 1 ତାରିଖ ଦିନ ରାଉରକେଲା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜର ଘୋଷଣା କରିଥିଲେ। ଘୋଷଣା କରିବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ବିରୋଧୀ କଂଗ୍ରେସ ଆନ୍ଦୋଳନ କରିଛି, ଧାରଣା ଦେଇଛି, ସତ୍ୟାଗ୍ରହ ମଧ୍ୟ ଦେଇଛି। ବିଳମ୍ବରେ ହଉ ମଧ୍ୟ ରାଉରକେଲାବାସୀଙ୍କ ପାଇଁ ଏକ ଆନନ୍ଦର କଥା ଯେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଆସୁଛନ୍ତି ଏବଂ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ବ୍ରିଜର ଭୂମି ପୂଜନ କରିବା ସହ 29 କିଲୋମିଟର ଦୂର ଯୋଉ ଅଛି ବୀରମିତ୍ରପୁରରୁ ପାନପୋଷ ବାଇପାସ ପର୍ଯ୍ୟନ୍ତ ଯୋଉ 29 କିଲୋମିଟରର 6 ଲାଇନ ବିଶିଷ୍ଟ ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଅନୁଗୁଳରୁ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଯଦି ଦେଖିବା, ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରଥମେ ସେ ରାଉରକେଲା ଯିବେ ଏବଂ ସେଠାରେ ବ୍ରାହ୍ମଣୀ ଦ୍ୱିତୀୟ ସେତୁର ଶିଳାନ୍ୟାସ କରିବେ, ପରେ ଅନୁଗୁଳ ଯିବେ। ତ ଅନୁଗୁଳରେ କେତେବେଳେ ଯିବେ ଏବଂ ଅନୁଗୁଳରେ କଣ କଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଅନୁଗୁଳରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଦଶହରା ପଡିଆଠାରେ ମଧ୍ୟ ଗୋଟେ ବଡ ବିରାଟ ସାଧାରଣ ସଭା ମଧ୍ୟ କରାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି ହେଇଛି। ଯେମିତି ଆପଣ କହୁଥିଲେ ଯେ ତିନି ଜଣ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ନୀତିନ ଗଡ଼କରୀ ଆସୁଛନ୍ତି। ତ ତିନୋଟି NH କୁ ସମ୍ପ୍ରସାରଣ କରାଯାଇକି ତାର ଭୂମି ପୂଜନ କରାଯିବ। ଯେଭଳି ଆପଣ କହୁଥିଲେ, ଅନୁଗୁଳ ସମ୍ବଲପୁର NH 55ରେ 1255 କୋଟି ଟଙ୍କା ବ୍ୟୟ ହବ ଏବଂ ତିଳେଇପଶି ଯୋଉ ସମ୍ବଲପୁର ରାସ୍ତା ଅଛି, NH 53ରେ ମଧ୍ୟ ମାନେ ସମ୍ପ୍ରସାରଣ କରାଯିବ ଏବଂ ବାଲେଶ୍ୱର ଝାରପୋଖରିଆ ପୋଖରୀ ରାଜପଥର ମଧ୍ୟ ସମ୍ପ୍ରସାରଣ କରାଯିବ। ଏହାର ଭୂମି ପୂଜନ କାର୍ଯ୍ୟ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ SP ନିଜେ ଏହା ତଦାରଖ କରିଛନ୍ତି, ଷ୍ଟେଜ ସବୁ ଦେଖିଛନ୍ତି ଏବଂ ପାଖାପାଖି 8 ଜଣ ଆଡିସନାଲ SP ଏଠି ତଦାରଖ ନଉଛନ୍ତି, ନିଜେ SP ମଧ୍ୟ ନଉଛନ୍ତି। ତ ବିରାଟ କାର୍ଯ୍ୟକ୍ରମ ଚାଲିଛି। ବିଜେପି କର୍ମୀମାନେ ବର୍ତ୍ତମାନ ସୁଦ୍ଧା ଉତ୍ସାହିତ ହେଇସାରିଲେଣି। ଯେହେତୁ ଆପଣ ଯେମିତି କହୁଥିଲେ, ଗତକାଲି ମଧ୍ୟ ସେମାନେ ଗୋଟେ ବାଇକ୍ ରାଲି କରିଥିଲେ, ସହର ପରିକ୍ରମା କରିଥିଲେ। ଯେହେତୁ NH 55ର ସମ୍ପ୍ରସାରଣ ନିହାତି ଜରୁରୀ ଥିଲା, ପଶ୍ଚିମ ଓଡିଶା ସହିତ ଯାତାୟାତ ଆଉ ଗମନାଗମନ କ୍ଷେତ୍ରରେ ଗୋଟେ ଉନ୍ନତ ଧରଣ ବାତାବରଣ ସୃଷ୍ଟି ଏବଂ ସମସ୍ତ ସହଯୋଗର ପାଇବେ। ତ ପରିବହନକୁ ସୁଧାରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ରୂପେ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପାର୍ଥସାରଥୀ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ପ୍ରଥମେ ରାଉରକେଲା ଯିବେ ଏବଂ ସେଠାରେ ବ୍ରାହ୍ମଣୀ ଦ୍ୱିତୀୟ ସେତୁର ଶିଳାନ୍ୟାସ କରିବେ। ତାପରେ ତାଙ୍କର ରହିଛି ଅନୁଗୁଳ ଗସ୍ତ ରହିଛି ଏବଂ ସେଠାରେ ଦଶହରା ପଡ଼ିଆରେ ରାଜ୍ୟର ତିନିଟି ଜାତୀୟ ରାଜପଥର 4 ଲେନ୍ ବିଶିଷ୍ଟ ସମ୍ପ୍ରସାରଣର ଭୂମି ପୂଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।